Good morning YouTube family. ସକାଳୁ ସକାଳୁ ଘରର ସବୁ କାମ ସାରି ମୁଁ ଆସିଗଲି ମୋର ଛୁଆମାନଙ୍କ ପାଖକୁ। ମୋ ପୁଅ ବହୁତ ଅଳସୁଆ, ନ ଡାକିଲେ ବିଲକୁଲ ଉଠିବନି। ଟ୍ୟୁସନ୍ ପାଇଁ ଲେଟ୍ ହେଇଯାଉଛି, ତେଣୁ ଜବରଦସ୍ତ ତାକୁ ଉଠିବାକୁ ପଡ଼ିଲା। ହେଲେ ସିଏ ବି କମ୍ବଳ ଛାଡ଼ିବାକୁ ରାଜି ନୁହେଁ। କେତେ କଷ୍ଟରେ ତାକୁ ଟ୍ୟୁସନ୍ ପଠାଇ ମୁଁ ଚାଲିଲି ରୋଷେଇ ଘରକୁ ଲାଲ ଚା କରିବାକୁ। ଲାଲ ଚା ମୋର ବହୁତ, ଚା ପିଉ ପିଉ ମୁହଁରେ ଚେଙ୍କା ଲାଗିଗଲା। ମୁଁ କ'ଣ କରିବି, ଖୋଜିଲି କ'ଣ ଅଛି ଖାଇବି। ଖୋଜି ଖୋଜି ପାଇଗଲି ମୁଆଁ। କେଉଁମାନଙ୍କୁ ମୁଆଁ ପସନ୍ଦ, କମେଣ୍ଟ କରି କୁହ। ତାପରେ ମୁଁ ଡାଲମା ବସାଇ ଦେଇକି ବାହାରେ ଦେଖିଲି ସମସ୍ତେ କ'ଣ କରୁଛନ୍ତି। ଖୋଜି ଖୋଜି ମୁଁ ପହଞ୍ଚିଗଲି ଦାଣ୍ଡରେ। ମାଆକୁ ସେ ଝିଅକୁ ଗେଲ କରୁଛନ୍ତି ଆଉ ମୋର ସାନ ଯା ସେ ଠାକୁର ପୂଜା କରୁ। ମୁଁ ଆସିଲି ଚୁଲି ପାଖକୁ, ଦେଖିଲି ଡାଲମା ହେଇଯାଇଛି। ଆଉ ଡାଲମା ପଘାରି ବାପା ଡାକା ଛାଡ଼ିଲେଣି, କାହିଁକିନା ବାପା ଆଣିଛନ୍ତି ଚିକେନ୍। 2 ମାସ ହେଲା ଆମ ଘରେ ଆଇଁଷ ହେଇନଥିଲା। ଜଲ୍ଦି ଜଲ୍ଦି ମୁଁ ରେଡ଼ି କଲି ଚିକେନ୍ ପାଇଁ। ଚିକେନ୍ ଧୋଇକି ଏବେ ଚିକେନ୍ ମସଲା ରେଡ଼ି କରିକି ମୁଁ ଚିକେନ୍ ରୋଷେଇ କରୁଛି। ତାପରେ ଆମେ ତ ଖାଇବୁ। ନେକ୍ସଟ ଭିଡ଼ିଓରେ ଦେଖୁଛି ଚିକେନ୍ ତରକାରୀ କେମିତି ରୋଷେଇ। ଆପଣ ସେଇ ସମୟ ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank.